ଗୋଟିଏ ବିନତି ପ୍ରାର୍ଥନା ଘେନିବି।
ତୋର କି ବିନତି ପ୍ରାର୍ଥନା? ଶୀଘ୍ର କହ।
ଭ୍ରାତୃଦେବ, ଆପଣ ବିବେକୀ ଓ ମହାବିଜ୍ଞ ହୋଇ ଏହା ପ୍ରତି ଏପରି ଆଦେଶ କିପରି କରୁଛନ୍ତି? ଆପଣ ଜାଣନ୍ତି ନାହିଁ ଯେ ଦୂତ ଅବଧ ଯାହାର ଦତ୍ତ କାର୍ଯ୍ୟ କରିବାକୁ ଆସିଅଛି, ତାହାର ଆତ୍ମମହିମା ପ୍ରକାଶ କରିବା ତାର କର୍ତ୍ତବ୍ୟ। ଭ୍ରାତୃଦେବ, ଆପଣ ଏକ ପର ନାରୀ ଚୋରି କରି ଆଣି ଆପଣ କଳଙ୍କିତ ହୋଇଛନ୍ତି। ଆପଣଙ୍କ ବିଶ୍ରବଂଶକୁ କଳଙ୍କିତ କରିଛନ୍ତି। ଦ୍ୱିତୀୟତଃ, ଯେ ଦତ୍ତ କାର୍ଯ୍ୟ କରିବାକୁ ଆସିଛି ତାକୁ ବନରେ ମାରିବାକୁ ଆଦେଶ କରୁଛନ୍ତି। ଏହା ଶୁଣିଲା ମାତ୍ରେ ଆପଣଙ୍କୁ କିଏ ମୂର୍ଖ ଚୂଡ଼ାମଣି ନାମରେ ଆଖ୍ୟାନ କରେ। ମୋର ଅନୁରୋଧ, ଏହାକୁ ପ୍ରାଣ ବିନାଶ ନ କରି ଛାଡ଼ି ଦିଅନ୍ତୁ, ଅନ୍ୟ ଦଣ୍ଡ ଦେଇ ଚିହ୍ନିତ କରି ଛାଡ଼ି ଦିଅନ୍ତୁ। ନଚେତ୍ ତାର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କରି ଆସି ନିଜ ହୃଦୟରେ ପରିଚୟ ଦିଅନ୍ତୁ।
ବିଭୀଷଣ,
ଦୂତ ହୋଇ ଆସି
ଦୂତ ହୋଇ ଆସି ବନ୍ଧୁଗଣ ନାଶ ଓ ପୁତ୍ର ଅକ୍ଷୟକୁ ବିନାଶ କରିବା, ଏହା ତାକେ ଠିକ ହୋଇଛି କି?
ଅନ୍ୟାୟ ହୋଇପାରେ, ମାତ୍ର ଯାହାର ଦତ୍ତ କାର୍ଯ୍ୟ କରିବାକୁ ଆସିଛି ତାର ଆତ୍ମମହିମା ପ୍ରକାଶ କରିବା ତାର କର୍ତ୍ତବ୍ୟ।
ବିଭୀଷଣ, ତୋର ଏପରି ଅନୁରୋଧ କଦାପି ରଖିପାରିବି ତୁ ଶୀଘ୍ର ଏଠାରୁ ବାହାରି।
ତଥାପି ଭ୍ରାତୃଦେବ, କୁଳକୀର୍ତ୍ତି ବିନାଶକ ଦୂତବଧ କଦାପି କରନ୍ତୁ।
ବିଭୀଷଣ, ପୁତ୍ର ହନ୍ତାକୁ ସମ୍ମୁଖରେ ପାଇ
ଶୁଣୁନ, ମୋର ମନ ଯାହା ହେଉଛି ୟା ମୁହଁକୁ ପେଜ ଫୋପାଡ଼ି ଦିଅନ୍ତୁ ପରା।
ଭଲ, ମୋର ଯାହା ହେଉଛି ୟା ମୁହଁକୁ ନିଆଁ ଫୋପାଡ଼ି ଦିଅନ୍ତୁ।
ହଁ ଅପା, ମୋର ମନ ଯାହା ହେଉଛି ୟା ମୁଣ୍ଡରେ ପଥର କଚାଡ଼ି ଦିଅନ୍ତୁ।
ମୋ ମନ ଯାହା ହେଉଛି ନା, ଏହାକୁ ମୁଁ ଖଣ୍ଡ ଖଣ୍ଡ କରି ହାଣି ପକାଏ।
ଏ ତ କେତେ ବାଡ଼େଇଲେ କିଛି ହଉନି, କଣ କରିବା?
ଆରେ ହେ
ତାକୁ ଶୁଣୁ, ତାକୁ ହାଣିଲେ ଛିଡ଼େ, ବାଡ଼େଇଲେ ମରେ, ଜଳରେ ବୁଡ଼େଇଲେ ବି ବୁଡ଼ିକି ମରେ। କଣ କରିବା କହୁନୁ?
ଆରେ ହେ ବାନର, ତୋ ମୃତ୍ୟୁଭେଦ କହିଦଉନୁ, କାହିଁ ଏତେ କଲବଲ ହଉଛୁ କହିଲୁ?
କାହିଁ ଏତେ ବାଡ଼ କରୁ? ତୋର ମୃତ୍ୟୁଭେଦ କହିଦେ, ଆମେ ଯାଇ ରାଜାଙ୍କୁ ଜଣାଇବୁ।
ରେ ରାକ୍ଷସ ଅଧମ, ମତେ କାହିଁକି ବୃଥା ରେ କାଉଲ ବାଉଲ କରି ମାରୁଛ? ମତେ ତୁମ ରାଜାଙ୍କ ପାଖକୁ ନେଇ ଚାଲ, ମୁଁ ମୋର ମୃତ୍ୟୁଭେଦ କହିଦେବି, ଆଉ ମତେ କାଉଲ ବାଉଲ ହେବାକୁ ପଡ଼ିବ ନାହିଁ।
ସତରେ କହିବୁ ତ?
ହଁ, ମୁଁ ନିଶ୍ଚୟ କହିଦେବି।
ସେତେବେଳକୁ ଠିକ ତେବେ ରାଜାଙ୍କ ପାଖକୁ ନେଇକି ଚାଲ ଯିବା। ମହାରାଜ, ଶୁଣିବାକୁ ଅବଧାନ ହେଉଛି।
ଦୂତ, ଶୀଘ୍ର କୁହ, ଖବର କଣ?
ମହାରାଜ, ସେ ମାଙ୍କଡ଼ ଦେହ ବ୍ରଜ ନା କଣ, ଯେତେ ମାରିଲେ ସୁଦ୍ଧା ମରୁନାହିଁ।
କଣ କହିଲୁ? ଏତେ ସୈନ୍ୟ ସାମାନ୍ୟ ମାଙ୍କଡ଼ଟାକୁ ମାରିପାରିବେ ନାହିଁ?
ମହାରାଜ, ଆମ ମାନଙ୍କ ମାରିବା କଲବଲ ହେଇ କହୁଛି। ମହାରାଜ ତାକୁ ନେଇ ଚାଲ, ମୁଁ ମୋର ମୃତ୍ୟୁଭେଦ କହିଦେବି।
ମୃତ୍ୟୁ ଭେଦ କରିଦେବ? ଶୀଘ୍ର ଏଠାକୁ ନେଇ ଆସ, ଏଠାକୁ ନେଇ ଆସ।
ଟ୍ୟୁନିଂ ପଡ଼ିଲା ବୋଲେ।
ରେ ନିର୍ଲଜ ମର୍କଟ, ତୋର ସେଠାରୁ କେଡ଼େ ବଡ଼ ଭାଇ।
ଯେତେ ହାଣିଲେ କି ପଥର ବୁଲାଇଲେ ଏହା ମରୁନାହିଁ। ଏହା ପଚାରିବାରୁ ସେ ମୃତ୍ୟୁଭେଦ କହିଦେବେ ବୋଲି କହିଲା।
ରେ ମର୍କଟ!
ମହାରାଜ, ମତେ ଆଉ କାଉଲ ବାଉଲ କରି ମାର ନାହିଁ। ମୁଁ ମୋର ମୃତ୍ୟୁଭେଦ କହିଦଉଛି, ମତେ ଏକାଥରକେ ମାରିଦେବ।
ତେବେ ଶୀଘ୍ର କହ।
ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର, କେତେ ପ୍ରହାରିଲେ ମରିବି କି ବଲେ, ମତଭେଦ ନାହିଁ ମୋର ଅଙ୍ଗର। ଛାଡ଼ି ଦିଅ ଅସୁର। କଲ ବଲ ମତେ ନ କର, ଆଉ ସହି ନ ପାରେ ମାର। ମୃତ୍ୟୁଭେଦ କହି ଆହେ ଦୟାମୟୀ, ମୃତ୍ୟୁଭେଦ କହି ଦେଉଛି ମୋର, ଛାଡ଼ି ଦିଅ ଅସୁର। ଏବେ ମୋର ଲାଙ୍ଗୁଳେ ପୁଣି ଆଉ କାଉରୁ ବାଲୁ ନ ମାରି ଏହି ଉପାୟରେ ମାରି ଦିଅନ୍ତୁ, ମୁଁ ଏକାଥରକେ ମରିଯିବି। ଏହା ହିଁ ମୋର ମୃତ୍ୟୁଭେଦ।
ରେ ମର୍କଟ, ତୋର ସେ ଦମ୍ଭ କେଉଁଆଡ଼ୁ ହେଲା? ମୂର୍ଖ, ଉଧତାମିର ଦଣ୍ଡ ପାଇଁ। ପ୍ରଶସ୍ତ, ଏ କଣ କହୁଛୁ? ଏହାର ଲାଙ୍ଗୁଳରେ ନିଆଁ ଲଗାଇଦେଲେ ଏ ମରିଯିବ।
ମହାରାଜ,
ଏ ତ ଭଲ କଥା। ଠିକ, ମାଙ୍କଡ଼ ଗୁଡ଼ାଙ୍କର ଆୟୁଧ ହେଉଛି ଲାଞ୍ଜ। ଲାଞ୍ଜରେ ନିଆଁ ଲଗାଇଦେଲେ ଏ ନିଶ୍ଚୟ ମରିବ। ଏବେ ସୈନ୍ୟମାନେ ଏହାର ଲାଙ୍ଗୁଳରେ ବସନ ଗୁଡ଼ାଇ ଅଗ୍ନିର ଏ କିପରି କଲବଲ ହୋଇ ମରିବ ଆମେ ସମସ୍ତେ ଦେଖିବା।
ମହାରାଜ, ମହାରାଜ, ୟା ଲାଙ୍ଗୁଡ଼ରେ ଯେତେ ବସନ ବୁଳେଇଲେ ସହିତ ପାଉନାହିଁ।
ଏବେ ଆହୁରି ବସନ ଗୁଡ଼ା।
ଯାଆନ୍ତୁ, ଇଏ ଭଣ୍ଡାରରୁ ସବୁ ଯାକ ଯେତେ ଅଛି ବସ୍ତ୍ର, ଯେତେ ବସ୍ତ୍ର ଥିଲା ଭଣ୍ଡାରରୁ ସହିତ ଆଣି ଗ୍ରାମ ନଗରରୁ ଯେତେ ବସ୍ତ୍ର ଥିଲା ସମସ୍ତିଙ୍କ ଘରୁ ନେଇ ଆସିଲୁ, ତଥାପି ତା ଲାଙ୍ଗୁଡ଼କୁ ପାଉନାହିଁ।
କଣ କହିଲୁ? ସାମାନ୍ୟ ଗୋଟାଏ ମର୍କଟର ଲାଞ୍ଜକୁ ଏ ରାବଣର ଭଣ୍ଡାରରେ ବସନ ନାହିଁ। ଏବେ ସୈନ୍ୟମାନେ ଯାଇ ନଗର ମଧ୍ୟରୁ ବସନ ନେଇ ଆସ।
ମହାରାଜ, ମହାରାଜ, ସବୁ ବସ୍ତ୍ର ଲଗାଇ ଦେଲୁ। ଲାଙ୍ଗୁଡ଼ରେ ସବୁ ବସ୍ତ୍ର ଲଗାଇଦେଲୁ।
ମହାରାଜ, ଏତେ ବଡ଼ ରାଜା ହୋଇ,
ବର୍ତ୍ତମାନ ଏହାକୁ
ମହାରାଜ,
ମହାରାଜ, ତୁମେ ଏତେ ବଡ଼ ରାଜା ହୋଇ ସାମାନ୍ୟ ମକର ଲାଙ୍ଗୁଡ଼କୁ ବସନ ଯୋଗାଇ ପାରୁନ? ହଉ ହଉ, ଆଉ କିଛି ବସନ ଆଣ, ଏଥର ପାଇବ।
ସୈନ୍ୟମାନେ ଯାଇ ଶ୍ରୀ ନଗର ମଧ୍ୟରୁ ବସନ ନେଇ ଆସ।